ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ପ୍ରକାଶ ଚନ୍ଦ୍ର ଦାସ। ସିଏମ୍ଓ ଅଫିସ ତଥ୍ୟ ଲୁଚାଉଥିବା ସେ ଅଭିଯୋଗ କରିଛନ୍ତି। ସୂଚନା ଅଧିକାର ଆଇନ ବଳରେ ସେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବାବଦରେ ସିଏମ୍ଓକୁ ତଥ୍ୟ ମାଗିଥିଲେ। ଭିକେ ପାଣ୍ଡିଆନଙ୍କ ଗସ୍ତ ନେଇ କେଉଁ ଅଧିକାରୀ ପ୍ରେସ୍ ରିଲିଜ୍ ପ୍ରସ୍ତୁତ କରିଛନ୍ତି ବୋଲି ଜାଣିବାକୁ ଚାହିଁଥିଲେ। ଯେଉଁ ପ୍ରେସ୍ ରିଲିଜ୍ରେ 5ଟି ସଚିବଙ୍କ ଗସ୍ତ ବୋଲି ଲେଖାଯାଉଛି, ତେଣୁ ଭିକେ ପାଣ୍ଡିଆନଙ୍କୁ 5ଟି ସଚିବ ଭାବେ ନିଯୁକ୍ତି ଦିଆଯାଇଥିବା ନିଯୁକ୍ତି ପତ୍ର ବାବଦରେ ତଥ୍ୟ ଦେବା ପାଇଁ ସିଏମ୍ଓକୁ ଲେଖିଥିଲେ। ଏପରିକି କେଉଁ ସର୍କୁଲାର ଓ ନିଷ୍ପତ୍ତି କିମ୍ବା ନୋଟିସ୍ ବଳରେ ତାଙ୍କୁ 5ଟି ସଚିବ ଭାବେ ନିଯୁକ୍ତି ଦିଆଗଲା, ସେ ନେଇ ତଥ୍ୟ ଦେବାକୁ ଆରଟିଆଇ ବଳରେ ଜାଣିବାକୁ ଚାହିଁଥିଲେ। ଯଦି ବିଭାଗ ପାଖରେ ଏହି ତଥ୍ୟ ନଥାଏ, ନିର୍ଦ୍ଦିଷ୍ଟ ବିଭାଗକୁ ଏହି ଆବେଦନ ପଠାଯାଇପାରେ ବୋଲି ମଧ୍ୟ ଉଲ୍ଲେଖ କରିଥିଲେ। ତେବେ ପ୍ରକାଶ ଚନ୍ଦ୍ର ଦାସ ଅଭିଯୋଗ କରିଛନ୍ତି ଯେ ସେ ମାଗିଥିବା ତଥ୍ୟ ଦେଇନାହିଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଉତ୍ତରରେ ଲେଖାଯାଇଛି, ଆବେଦନ ପତ୍ର ସହ ଆବେଦନ ଫି ଦାଖଲ ସମ୍ବନ୍ଧୀୟ ପ୍ରମାଣପତ୍ର ଦିଆଯାଇ ନାହିଁ, ତେଣୁ ସେ କରିଥିବା ଆବେଦନକୁ ନାକଚ କରାଯାଉଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଲୋକ ସୂଚନା ଅଧିକାରୀ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ହସ୍ତାକ୍ଷର ଥିବା ଉତ୍ତର ତାଙ୍କୁ ମିଳିଛି। ହେଲେ ପ୍ରକାଶଙ୍କ ଯୁକ୍ତି ହେଲା, ସେ ଆରଟିଆଇ ଆବେଦନ ପାଇଁ ଆବଶ୍ୟକ ଫି ଜମା କରିଛନ୍ତି ଏବଂ ତାଙ୍କ ପାଖରେ ଏହାର ରସିଦ ମଧ୍ୟ ରହିଛି। ତେଣୁ ଆଳ ଦେଖାଇ ସିଏମ୍ଓ କାର୍ଯ୍ୟାଳୟ ତାଙ୍କୁ ତଥ୍ୟ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ହେଲେ ତାଙ୍କ ଅଭିଯୋଗ ଉପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଲୋକ ସୂଚନା ଅଧିକାରୀଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଗତ ତାରିଖ 19/6/2023 ମସିହାରେ ଓ 23/6/2023 ମସିହାରେ ମୁଁ ସୂଚନା ଅଧିକାର ଆଇନ ବଳରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଏବଂ ପୂର୍ବତନ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କ ମାନେ ସମ୍ପର୍କିତ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମାଗିଥିଲି। ନିର୍ଦ୍ଦିଷ୍ଟ ସମୟସୀମା 30 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯିଏ PIO ଅଛନ୍ତି, ଆଇନର ଉଲ୍ଲଂଘନ କରି ତଥ୍ୟ ଲୁଚେଇଲେ, ତଥ୍ୟ ପ୍ରଦାନ କଲେନି। ଅନ୍ୟପଟେ ଆମେ କହିପାରିବା କି ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ଯାଇକିରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର PIO ତଥ୍ୟ ଲୁଚେଇଲେ। ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯିଏ PIO ଅଛନ୍ତି, ବଡ଼ ଚଞ୍ଚକତାର ସହିତ ଜାଲିଆତି ମଧ୍ୟ କରିଛନ୍ତି। ମୋତେ 21/7/2023 ମସିହାରେ ଯେଉଁ ଚିଠି ପଠାଇଛନ୍ତି, ସେ ଚିଠିରେ ବ୍ୟାକଡେଟ୍ ପକାଇଛନ୍ତି। ମୋତେ ଅଗଷ୍ଟ ମାସରେ ଚିଠି ପଠାଇଛନ୍ତି, କିନ୍ତୁ ଚିଠିରେ 21/7 ପଡ଼ିଛି ଏବଂ ତାରିଖ ସହିତ ଚିଠି ସଂଖ୍ୟା ମଧ୍ୟ ଚଞ୍ଚକତାର ସହିତ ଜାଲିଆତି କରିଛନ୍ତି। ଏବଂ ଦ୍ୱିତୀୟରେ ଯେଉଁ କଥାଟି କହିଛନ୍ତି ଯେ ଆପଣ ଆପ୍ଲିକେସନ୍ ଫି ଦେଇନାହାନ୍ତି, ତେଣୁକରି ଆପଣଙ୍କ RTI ଆବେଦନକୁ ଖାରଜ କରାଗଲା। ଏ ବାବଦରେ ମଧ୍ୟ PIO ମୋତେ ଏକ ଚିଠି କରିଛନ୍ତି। ଏଇ ଯେଉଁ ଚିଠିଟା ପଠାଇଛନ୍ତି, ଡେଟ୍ ମାନୁପୁଲେଟ୍ କରି କରିଛନ୍ତି। ମୁଁ ଖୋଦ୍ ନିଜେ ସେକ୍ରେଟାରିଏଟ୍ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ RTI ଆବେଦନର ଫି ଦେଇଥିଲି ଏବଂ ତାର ଯେଉଁ ରସିଦ ରହିଛି, ତାର ରସିଦ ମଧ୍ୟ ମୋ ପାଖରେ ଅଛି ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେଇଛି। ଆ ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯିଏ PIO ଅଛନ୍ତି, ଏକ ପାଖିଆ ଅର୍ଡ଼ର କରିଛନ୍ତି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏହାର ଜବାବ ମାଗୁଛୁ, କାହିଁକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏଇଭଳି ଚଞ୍ଚକତାର ସହିତ ଜାଲିଆତି କରାଯାଉଛି? କାହିଁକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଷଡ଼ଯନ୍ତ୍ର ରଚୁଛି? ଆର ଜବାବ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତର ଖର୍ଚ୍ଚ ମିଳୁନି, ପାଣ୍ଡିଆନଙ୍କ ସରକାରୀ ବାସଭବନ ରିପେୟାରିଂ ଏବଂ ରିନୋଭେସନର ଖର୍ଚ୍ଚ ମିଳୁନି, ପାଣ୍ଡିଆନଙ୍କର ଯେଉଁ ରାଜ୍ୟ ସାରା ବୁଲି ଟଙ୍କା ବାଣ୍ଟୁଛନ୍ତି, ସେ ଟଙ୍କା କେଉଁଠୁ ଆସୁଛି? ଅର୍ଥ ବିଭାଗ ଏବଂ ସରକାରଙ୍କ ପାଖରେ ମଧ୍ୟ ସେ ତଥ୍ୟ ନାହିଁ ଯେ ପାଣ୍ଡିଆନ ରାଜ୍ୟ ସାରା ଯେଉଁ ବୁଲି ଟଙ୍କା ବାଣ୍ଟୁଛନ୍ତି, ସେ ଟଙ୍କା ଆସୁଛି କେଉଁଠୁ? ବାସ୍ତବରେ ରାଜ୍ୟରେ ଚାଲିଛି କ'ଣ, ତା ମଧ୍ୟ ମାନେ ସବୁଠାରେ ଚର୍ଚ୍ଚା ଅଛି। କାହିଁକି ସରକାର ଡରୁଛନ୍ତି, କାହିଁକି ସରକାର ତଥ୍ୟ ଲୁଚାଉଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଆମେ ନବୀନ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ପଚାରିବାକୁ ଚାହୁଁଛୁ, କାହିଁକି ତାଙ୍କ କାର୍ଯ୍ୟାଳୟ ଏଭଳି ଷଡ଼ଯନ୍ତ୍ର ରଚି ଚଞ୍ଚକତାର ସହିତ ଜାଲିଆତି କରି ତଥ୍ୟ ଲୁଚାଉଛି? ଏହାର ଜବାବ ମୁଖ୍ୟମନ୍ତ୍ରୀ ଦିଅନ୍ତୁ।
Hi, myself Aditya Diwan.
Come, fall in love with Lalchand Jewellers.